ତେଲ ଦରରେ ଲାଗିଲା ନିଆଁ। ସାଧାରଣ ଜନତାଙ୍କୁ ପୁଣି ଥରେ ମହଙ୍ଗା ମାଡ଼। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ମାତ୍ର 10 ଦିନ ଭିତରେ ଚତୁର୍ଥ ଥର ପାଇଁ ତେଲ ଦାମ ବୃଦ୍ଧି ପାଇଛି। ଏଥର ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ହୋଇଥିବା ବେଳେ ଡିଜେଲ 2 ଟଙ୍କା 71 ପଇସା ମହଙ୍ଗା ହୋଇଛି। ଯଦି ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ଏଠାରେ ପେଟ୍ରୋଲ 106 ଟଙ୍କା 33 ପଇସାରୁ ବଢ଼ି 109 ଟଙ୍କା 16 ପଇସା ହୋଇଛି। ସେହିପରି ଡିଜେଲ ଦାମ 97 ଟଙ୍କା 92 ପଇସାରୁ ବଢ଼ି 100 ଟଙ୍କା 81 ପଇସାରେ ପହଞ୍ଚିଛି। ଅନ୍ୟପଟେ ସ୍ପିଡ ପେଟ୍ରୋଲର ମୂଲ୍ୟ ମଧ୍ୟ 118 ଟଙ୍କା 27 ପଇସା ଛୁଇଁଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏହି ସମାନ ସ୍ଥିତି ଲାଗି ରହିଛି। ତେବେ ଦେଶର ପ୍ରମୁଖ ମେଟ୍ରୋ ସହରଗୁଡ଼ିକରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ହୋଇଥିବା ବେଳେ ଡିଜେଲ 95 ଟଙ୍କା 20 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ 97 ଟଙ୍କା 83 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ 99 ଟଙ୍କା 82 ପଇସା ହୋଇଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲ 107 ଟଙ୍କା 77 ପଇସା ହୋଇଥିବା ବେଳେ ଡିଜେଲ 99 ଟଙ୍କା 55 ପଇସା ହୋଇଛି। ତେବେ ହଠାତ୍ ତେଲ ଦର ଏଭଳି ବଢ଼ିବାର କାରଣ କ'ଣ? ବିଶେଷଜ୍ଞଙ୍କ ଅନୁସାରେ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ଦାମ କ୍ରମାଗତ ଭାବେ ବଢ଼ି ଚାଲିଛି, ଯାହାର ସିଧାସଳଖ ପ୍ରଭାବ ଏବେ ଭାରତୀୟ ବଜାର ଉପରେ ପଡ଼ିଛି। ତେଲ ଦର ବଢ଼ିବା ଦ୍ୱାରା ଆଗକୁ ବସ୍ ଭଡ଼ାଠାରୁ ଆରମ୍ଭ କରି ପନିପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ମଧ୍ୟ ବଢ଼ିବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।